କୁହାଯାଉଛି ଭୁଲ ବୁଝିପାରିଲେ ନବୀନ। କେଉଁ ଭୁଲ? ନୂଆପଡ଼ା ଉପନିର୍ବାଚନରେ ନବୀନ ପଟ୍ଟନାୟକ ଭୁଲ ନିଷ୍ପତ୍ତି ନେଇଥିଲେ କି ଏବଂ ଏହି ଭୁଲ ସୁଧାରିବା ପାଇଁ ଚେଷ୍ଟା କରି ନବୀନ ପଟ୍ଟନାୟକ ରାଜ୍ୟ ରାଜନୀତିରେ ଆଉ କିଛି କଥା ସଂକେତ ଆକାରରେ କହିବା ପାଇଁ ଚେଷ୍ଟା କରୁଛନ୍ତି କି? କୋଉ ଭୁଲ ବୁଝିପାରିଛନ୍ତି ନବୀନ ପଟ୍ଟନାୟକ ଏବଂ ଆଗକୁ କୋଉ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି, ତାହା ରାଜ୍ୟ ରାଜନୀତି ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ନବୀନ ପଟ୍ଟନାୟକ ଆଜି ନୂଆପଡ଼ା ଉପନିର୍ବାଚନକୁ ନେଇ ପୋଷ୍ଟମର୍ଟମ କରିଛନ୍ତି। ନୂଆପଡ଼ା ଉପନିର୍ବାଚନରେ କ'ଣ ଭୁଲ ରହିଥିଲା, କ'ଣ ଠିକ୍ ରହିଥିଲା, ତାକୁ ନେଇ ଆଲୋଚନା କରିଛନ୍ତି। ନୂଆପଡ଼ାର ଅନେକ ନେତା ନବୀନ ପଟ୍ଟନାୟକଙ୍କ ପାଖକୁ ଆସିଥିଲେ ଏବଂ ନବୀନ ପଟ୍ଟନାୟକଙ୍କ ପାଖରେ ଅନେକ କଥା କହିଥିଲେ ଏବଂ ଏହି ସମୟରେ କଥା ମଧ୍ୟ ସାମ୍ନାକୁ ଆସିଥିଲା, ଯାହା ବିଜୁ ଜନତା ଦଳ ପୂର୍ବରୁ ମଧ୍ୟ କହିବା ପାଇଁ ଚେଷ୍ଟା କରିଥିଲା ଯେ ଭୋଟ ଚୋରି ହୋଇଛି, ଭୋଟର ଏ ପ୍ରକାର ଖରାପ ଅବସ୍ଥା ଆସିଛି ଯେ ଆମ ଭୋଟ ଆଉ କାହା ପାଖକୁ ପଳେଇଛି। ଏହା ତ ଗୋଟିଏ ପଟର କଥା। ଆଉ ଗୋଟିଏ ପଟର କଥା ଗୁରୁତ୍ୱପୂର୍ଣ୍ଣ, ନବୀନ ପଟ୍ଟନାୟକ ଆଜି ସ୍ନେହାଙ୍ଗିନୀ ଛୁରିଆଙ୍କୁ ନୂଆପଡ଼ା ଦାୟିତ୍ୱରୁ କୁଆଡ଼େ ବାହାର କରିଛନ୍ତି ବୋଲି ଆଲୋଚନା ହେଉଛି ଏବଂ ଯିଏ ଜିଲ୍ଲା ସଭାପତି ରହିଥିଲେ ଅବନୀ ଯୋଶୀ, ପୁଣି ଥରେ ତାଙ୍କୁ ନୂଆପଡ଼ାର ଦାୟିତ୍ୱ ଦେଇଛନ୍ତି। ଏହାର ଅର୍ଥ ଏଇଆ କି ସେହି ସମୟରେ ନୂଆପଡ଼ାର ଆଞ୍ଚଳିକ ପ୍ରାର୍ଥୀଙ୍କୁ ଯଦି ପ୍ରାର୍ଥୀ କରାଯାଇଥାନ୍ତା, ବିଜୁ ଜନତା ଦଳ ଭଲ ଅବସ୍ଥାରେ ଥାନ୍ତା କି? ନବୀନ ପଟ୍ଟନାୟକ ଏଇ ଭୁଲ ବୁଝିପାରିଛନ୍ତି କି ଯେ ଜିଲ୍ଲା ବାହାରୁ ଆଉ ଜଣେ ନେତ୍ରୀଙ୍କୁ ଆଣି ନୂଆପଡ଼ାରେ ଠିଆ କରିବା ଫଳରେ ବିଜୁ ଜନତା ଦଳ ତୃତୀୟ ସ୍ଥାନକୁ ଆସିଛି ଏବଂ ଏ ପ୍ରକାର ବିପର୍ଯ୍ୟୟ ଦେଖିଛି? ଏ କଥା ବୁଝିପାରି ଯେଉଁମାନେ ସଂଗଠକ, ଯେଉଁମାନେ ଜିଲ୍ଲାରେ କାମ କରୁଛନ୍ତି, ଯେଉଁମାନେ ଜିଲ୍ଲା ବିଷୟରେ ଜାଣିଛନ୍ତି, ଯେଉଁମାନେ ଜିଲ୍ଲାର ଭୋଟକୁ ଆଙ୍କିଛନ୍ତି, ଯେଉଁମାନେ ଜିଲ୍ଲାର ଲୋକମାନଙ୍କ ସହିତ ମିଶିକିରି ଆଗକୁ କାମ କରିବେ, ତାଙ୍କୁ ଦାୟିତ୍ୱ ଦେଇ ନବୀନ ପଟ୍ଟନାୟକ କିଛି ନୂଆ ସଂକେତ ଦେବା ପାଇଁ ଚେଷ୍ଟା କରୁଛନ୍ତି ନା ତାହା କେବଳ ଗଣମାଧ୍ୟମ ପାଇଁ ଏକ କଥା ଅଟେ, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ।